ଆମର ଯେତିକି ହୁଏ 25% ମୂର୍ତ୍ତି ଏଥର ହେଇଛି। ଆମକୁ ସବୁଠୁ ପ୍ରୋବ୍ଲେମ୍ ଏଇ ଏ ବର୍ଷ ହେଇଯାଉଛି, ମୂର୍ତ୍ତି ଆମେ କରିପାରୁନୁ। ସବୁ ପ୍ରକାର ପ୍ରୋବ୍ଲେମ୍ ରହୁଛି। ଏକରେ ମୁଖ୍ୟତଃ ମାଟି ଆମେ ବହୁ କଷ୍ଟମଷ୍ଟେ ଆଣୁଛୁ, ତଥାପି ମାଟିର ଅଭାବ ରହୁଛି। ଏ ବର୍ଷ ଫନି ଆମର ନଡ଼ାକୁ ପୁରା ହଜେଇ ଦେଇଛି। ନଡ଼ା ଖୋଜି ଖୋଜି କେଉଁ ନିମାପଡ଼ା, କୋଣାର୍କ ଏଇପଟ ସାଇଡ଼ରୁ ନଡ଼ା ବୋଲେ 3 ଟଙ୍କା 2 ଟଙ୍କା ଜାଗାରେ 5 ଟଙ୍କା ଲେଖା ଦେଇକିରି ଆମେ ନଡ଼ା ନେଇକିରି ଆସୁଛୁ। ଗାଡ଼ି ଭଡ଼ା ବି ସେଇ ଅନୁପାତରେ ଅଧିକା ପଇସା ଆମର ଲାଗୁଛି। ସବୁ ପ୍ରକାର ଖର୍ଚ୍ଚ ବଢ଼ିଯାଉଛି, କିନ୍ତୁ ଆସୁନି ଆମ ମୂର୍ତ୍ତିର ମୂଲ୍ୟ ଆସୁନି। ମୂର୍ତ୍ତି ଚାହିଦା କମିନି, ମୂର୍ତ୍ତି ଚାହିଦା ଆଗ ଅପେକ୍ଷା ଆହୁରି ମୂର୍ତ୍ତି ଚାହିଦା ଅଧିକା ଅଛି। କିନ୍ତୁ ଆମ ପାଖରେ ଲୋକ ବି ନାହାନ୍ତି ଏ ବର୍ଷ କାମ କରିବା ପାଇଁ। ଆମର ଯେଉଁଠି 100 ମୂର୍ତ୍ତି ଅଛି, ସେଠି 25ଟା ମୂର୍ତ୍ତି ହେଇଛି। ନାଇଁ, କଞ୍ଚାମାଲର ତ ଘୋର ଅଭାବ ରହୁଛି। ମାଟି ତ ଗୋଟେ ମୁଖ୍ୟ ସମସ୍ୟା ହେଇଯାଉଛି, ନଡ଼ା ବି ଏ ବର୍ଷ ସମସ୍ୟା। ଆଉ ଇଏ ଯେଉଁ ମେଟେରିଆଲ୍ସ ଆମର ସବୁ ଆସୁଛି, ସବୁ ସବୁବେଳେ ହୁ ହୁ ହେଇକିରି ଇଏ ସବୁ ବଢ଼ି ଚାଲିଛି। ୟା ଉପରେ କିଛି ଲଗାମ ନାହିଁ କି ୟା ଉପରେ କାହାର ନଜର ନାହିଁ। ସୁତୁଲି ଗଲା ବର୍ଷ କିଣୁଥିଲୁ ଯେତିକି ପଇସା, ଏ ବର୍ଷ 20 ଟଙ୍କା 25 ଟଙ୍କା ଗୋଟେ ସୁତୁଲି କେଜିକି ଅଧିକା ପଡ଼ୁଛି। କଣ୍ଟା ବଢ଼ିଯାଉଛି। କାଠ ପଟା ତ ନ କହିଲେ ଭଲ, ସିଏ ତ ବହୁ କଷ୍ଟେ ମଷ୍ଟେ ସେ ସବୁ ଆସୁଛି। ଡାଙ୍ଗି କାଠଠୁ ଧରିକି ଯାହା ସବୁ ହେଲେ, ଯଥା ଝୋଟ ଗୋଟେ, ସେ ଝୋଟ ଗୋଟା କିଲୋ ଏଇନେ 60 ଟଙ୍କା 70 ଟଙ୍କା ପଡ଼ୁଛି। ସବୁ ପ୍ରକାର ଆଣିକିରି କଲାବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି। ମୂର୍ତ୍ତିର କିଛି ଚାହିଦା ରେଟ୍ ପତ୍ର ଠିକ୍ ଆସୁନି ଆଉ।